ଏବେ ଆସିଲା ମାନେ ଝିଅ ପିଲାଙ୍କର ବେଷ୍ଟ ଫ୍ରେଣ୍ଡର କଥା। ଆକ୍ଚୁଆଲି ଝିଅ ପିଲାଙ୍କର ବେଷ୍ଟ ଫ୍ରେଣ୍ଡ ପାଇଁ କ'ଣ ସବୁ ଫାସିଲିଟି ଥାଏ ଆପଣ ଜାଣିଛନ୍ତି? ମାନେ କିଛି ଏମିତିଆ ହିଁ ଫାସିଲିଟି ଥାଏ। ଇଏ ତ ଗଲା ଝିଅ ପିଲାଙ୍କର ବେଷ୍ଟ ଫ୍ରେଣ୍ଡର ଫାସିଲିଟି। ଝିଅ ପିଲାଙ୍କର ବୟଫ୍ରେଣ୍ଡକୁ କେମିତିଆ ଫାସିଲିଟି ମିଳେ ଜାଣିଛନ୍ତି? କିଛି ଏମିତିଆ ଫାସିଲିଟି। ବାସ୍, ଝିଅ ପିଲାର ବେଷ୍ଟ ଫ୍ରେଣ୍ଡ ପାଇଁ ସବୁ କିଛି ଖୋଲା ଆଜ୍ଞା, ସବୁ କିଛି ଖୋଲା, ସବୁ ଫାସିଲିଟି ଅନ୍। କିନ୍ତୁ ବୟଫ୍ରେଣ୍ଡ ପାଇଁ ସବୁ ବନ୍ଦ। ନାଇଁ, ଯାହା ବି ହବ ସବୁ ମ୍ୟାରେଜ ପରେ, ଯାହା ବି ହବ ସବୁ ବାହାଘର ପରେ। କାହିଁ ମାନେ କ'ଣ, ମାନେ ବେଷ୍ଟ ଫ୍ରେଣ୍ଡ କ'ଣ ନିଆଁରେ ଘିଅ ଦେଇଥିଲା, ବୟଫ୍ରେଣ୍ଡ କ'ଣ ନିଆଁରେ ହଗି ଦେଇଥିଲା? ମାନେ ମୁଁ ବୁଝିପାରୁନି। ମାନେ ମୁତି ଦେଇଥିଲା, ସେ ଟିକେ ଅଧିକା କରିଦେଇଥିବ ବୋଧେ, ହଗି ଦେଇଥିବ। ହଁ, ଯଦି ଝିଅର ବୟଫ୍ରେଣ୍ଡ କହିବ, "ବେବି, ଚାଲ ଆଜି ଆମେ ଫିଲ୍ମ ଦେଖିବାକୁ ଯିବା", ଝିଅ କ'ଣ କହିବ? "ନାଇଁ ବେବି, ମୁଁ ମୋ ଘରେ ସବୁ ପାଟି କରିବେ, ମୁଁ ଏତେ ରାତି ପର୍ଯ୍ୟନ୍ତ ବାହାରିବିନି, ମୁଁ ସଂସ୍କାରୀ ଘରର ପିଲା, ମୁଁ ଏତେ ରାତି ବାହାରକୁ ଯାଏନି, କୋଉ ଅନନୋନ୍ ପୁଅ ପିଲା ସହିତ ଫିଲ୍ମ ଦେଖିବାକୁ ଯାଏନି।" କିନ୍ତୁ ସେଇ ସମୟରେ ଯଦି ଝିଅର ବେଷ୍ଟ ଫ୍ରେଣ୍ଡ କହିବ, "ଚାଲ ଯିବା ଆମେ ଫିଲ୍ମ ଦେଖିବାକୁ", ସେତେବେଳେ ପୁରା ହିଲ୍ ଫିଲ୍ ପିନ୍ଧି, ସର୍ଟ ଡ୍ରେସ୍ ପିନ୍ଧିକିରି ବାହାର ଯିଏ ଫିଲ୍ମ ଦେଖିବାକୁ। କାହିଁ ସେ ସବୁ ସଂସ୍କାର କୁଆଡ଼େ ଗଲା? ବୟଫ୍ରେଣ୍ଡ ଆଗରେ ଯୋଉ ସବୁ ସଂସ୍କାର ବାହାରୁଥିଲା, ବେଷ୍ଟ ଫ୍ରେଣ୍ଡ ଆଗରେ କୁଆଡ଼େ ଗଲା? ବେଷ୍ଟ ଫ୍ରେଣ୍ଡ ପାଇଁ ସବୁ ଫାସିଲିଟି କାହିଁ ଖୋଲା, ମୁଁ ବୁଝିପାରୁନି। ଝିଅର ବୟଫ୍ରେଣ୍ଡ ଯଦି ଝିଅର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଟିକେ ବି ରୁଡ୍ ବିହେଭ୍ କରିଦେଲା ନା, ଝିଅ ତା ବୟଫ୍ରେଣ୍ଡକୁ ମାରିଦବ। ମାନେ ପୁରା 5-10 ଦିନ କି 15 ଦିନ ଖଣ୍ଡେ କଥା ହବନି, ମାନେ ପୁରା ମାନେ ଟର୍ଚର ଉପରେ ଟର୍ଚର କରିବ। କିନ୍ତୁ ସେଇ ସମୟରେ ଯଦି ଝିଅର ବେଷ୍ଟ ଫ୍ରେଣ୍ଡ ଝିଅର ବୟଫ୍ରେଣ୍ଡକୁ କ'ଣ କରେ ନା, ଟିକେ ବି କ'ଣ ବହୁତ ବି ରୁଡ୍ ବିହେଭ୍ କରିଦେଲା ନା, ସେ ଚିଲ୍, ମାନେ ସେ ତା ବୟଫ୍ରେଣ୍ଡକୁ ଆସି କହିବ, "ନା, ଛାଡ଼ିଦିଅ, ମୋ ବେଷ୍ଟ ଫ୍ରେଣ୍ଡଟା ନା, କାହିଁ ଖରାପ ଭାବୁଛ, କାହିଁକି ଇଏ କରୁଛ? ସେ ତ ମୋ ବେଷ୍ଟ ଫ୍ରେଣ୍ଡଟା, ତାକୁ ଛାଡ଼ିଦିଅ, ଭୁଲିଯା, ମୁଁ ଟିକେ କହିଦେଲା କ'ଣ ଆଉ ସେ ଗୋଟେ ତମର ବୋଧେ ଭୁଲ ଥିବ, ସେ କହିଥିବ ଏମିତି, ତମର ବୋଧେ ଏଇଆ ଥିବ, ସେ କହିଥିବ ସେମିତି। କାହିଁ ମାନେ ସବୁଆଙ୍କ ଭୁଲ ଆର କାହିଁକି, ତାର କାହିଁ ନୁହେଁ?" ପ୍ଲିଜ୍ ୟାର, ତମ ବେଷ୍ଟ ଫ୍ରେଣ୍ଡ ଠାରୁ ବୟଫ୍ରେଣ୍ଡକୁ ଟିକେ ବେଶୀ ପ୍ରାୟୋରିଟି ଦିଅ, କାରଣ ତମେ ନା ବହୁତ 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 ବେଶୀ ପ୍ରାୟୋରିଟି ଦେଇ ଦେଉଛ ବେଷ୍ଟ ଫ୍ରେଣ୍ଡକୁ, ବହୁତ କମ୍ ପ୍ରାୟୋରିଟି ଦେଉଛ ବୟଫ୍ରେଣ୍ଡକୁ। ତ ପ୍ଲିଜ୍ ଏମିତି କରନି। ଓକେ।